ସ୍ପଷ୍ଟ ଦିବାଲୋକରେ ଲୁଟ୍। ପୋଲିସକୁ ଦେଲେ ଓପନ୍ ଚ୍ୟାଲେଞ୍ଜ। ଫୁଡ୍ ଡେଲିଭରି କଂପାନୀର ପୋଷାକ ପିନ୍ଧି ଆସିଲେ, ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଅଳଙ୍କାର। ଘଟଣା ଘଟିଛି ଉତ୍ତରପ୍ରଦେଶର ଗାଜିଆବାଦରେ। ଦୁଇ ଜଣ ଡକାୟତ ଫୁଡ୍ ଡେଲିଭରି ବୟ ପୋଷାକ ପିନ୍ଧି ସୁନା ଦୋକାନରେ ପଶିଲେ ଆଉ ଦୋକାନରେ ବୁଲାଇଲେ କଳାକନା। ସେମାନେ ଫୁଡ୍ ଡେଲିଭରି କରୁଥିବା ବ୍ୟାଗ୍ରେ ଅଳଙ୍କାର ଭର୍ତ୍ତି କରିଥିଲେ। ପାଖରେ ଥିବା ଆଉ ଏକ କଳା ରଙ୍ଗର ବ୍ୟାଗ୍ରେ ବି ଅଳଙ୍କାର ଭର୍ତ୍ତି କଲେ ଆଉ ଫେରାର ହୋଇଗଲେ।
अंदर अंदर ओपन, अंदर हो बिल्कुल अंदर घुसने के अंदर लोग परिचय।
ଘଟଣାଟି ଜୁଲାଇ 24 ତାରିଖର। ଲୁଟ୍ ସମୟର ସିସିଟିଭି ଭିଡିଓ ଏବେ ସାମ୍ନାକୁ ଆସିଛି। ଜଣେ ଡକାୟତ ଦୋକାନରେ ଥିବା କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରିବା ସହ ଗାଳି ବି ଦେଇଥିଲେ। ଜଣେ ଲୁଟେରା ଦୋକାନ କର୍ମଚାରୀଙ୍କ ଅଣ୍ଟାରେ ବନ୍ଧୁକ ଲଗାଇ ଭୟଭୀତ କରିଥିଲା। ଅନ୍ୟ ଜଣେ ଡକାୟତ ଦୋକାନରେ ଥିବା କର୍ମଚାରୀଙ୍କୁ ପଚାରିଥିଲେ କେଉଁଟା ସୁନା ଓ କେଉଁଟା ରୂପା ଅଳଙ୍କାର। ସେ କର୍ମଚାରୀଙ୍କୁ ବାରମ୍ବାର ବନ୍ଧୁକ ବାହାର କରିବାକୁ ଧମକ ଦେଇଥିଲା।
अंदर अंदर ओपन, अंदर हो बिल्कुल।
ଫେରାର ହେବା ପୂର୍ବରୁ ଜଣେ ଡକାୟତ ତାଙ୍କୁ ଚାପୁଡ଼ା ମାରି ଭୟଭୀତ କରିଥିଲେ ଓ ଗୋଟିଏ କଣକୁ ଯିବା ପାଇଁ କହିଥିଲେ। ଏହାପରେ ଦୁହେଁ ସେଠାରୁ ଫେରାର ହୋଇଯାଇଥିଲେ। କର୍ମଚାରୀ ସେମାନଙ୍କ ପଛେ ପଛେ ଦୌଡ଼ି ଯାଇଥିଲେ ଓ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ। ଏକ ରିପୋର୍ଟ ଅନୁଯାୟୀ ପୁରା ଲୁଟ୍ ପାଖାପାଖି 6 ମିନିଟ୍ ଧରି ଚାଲିଥିଲା। ଦୋକାନ ମାଲିକଙ୍କ ନାମ କୃଷ୍ଣ କୁମାର ବର୍ମା। ଘଟଣା ସମୟରେ ସେ ଖାଇବାକୁ ବାହାରକୁ ଯାଇଥିଲେ। ସେହି ସମୟରେ ଦୋକାନରେ ଶୁଭମ ନାମକ ଜଣେ କର୍ମଚାରୀ ଥିଲେ। ଘଟଣା ପରେ ଶୁଭମ ଦୋକାନ ମାଲିକଙ୍କୁ ଏହାର ସୂଚନା ଦେଇଥିଲେ। ମାମଲା ସମ୍ପର୍କରେ ଟ୍ରାନ୍ସ ହିଣ୍ଡନର ଡିସିପି ନିମିଷ ପାଟିଲ କହିଛନ୍ତି, ଲିଙ୍କ ରୋଡ ଥାନା ଅଞ୍ଚଳରୁ ପ୍ରାୟ 4ଟା ବେଳେ ସୂଚନା ମିଳିଥିଲା ଯେ ଦିନ ପ୍ରାୟ 3ଟା 30 ବେଳେ ଦୁଇ ବାଇକ୍ ଆରୋହୀ ବ୍ୟକ୍ତି ଏକ ଅଳଙ୍କାର ଦୋକାନରେ ପଶି ପ୍ରାୟ 20 କିଲୋ ରୂପା ଓ 125 ଗ୍ରାମ ସୁନା ଲୁଟି ନେଇଛନ୍ତି। ସୂଚନା ମିଳିବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ମାମଲାରେ ଏତଲା ରୁଜୁ କରାଯାଇଛି। ପୋଲିସ କହିଛି ଯେ ଦୋକାନରେ ଥିବା କର୍ମଚାରୀ ଘଟଣାରେ ଜଡ଼ିତ ଥିଲେ କି ନାହିଁ, ତାହାର ମଧ୍ୟ ତଦନ୍ତ ଚାଲିଛି।
चौकी ब्रिज विहार में शाम करीब 4 बजे वादी द्वारा एक सूचना दी गई, जिसमें उसके द्वारा बताया गया कि करीब 3:30 बजे दोपहर को दो बाइक सवार अज्ञात व्यक्तियों द्वारा उसके ज्वेलर्स के दुकान में घुस के उसके नौकर को हथियार दिखा के करीब 20 किलो चांदी और 125 ग्राम सोना ये लूट के चले गए। सूचना मिलते ही तुरंत ही पुलिस ने घटनास्थल पर जाके निरीक्षण किया और उसमें उसके बाद 6 टीमों का गठन करके घटना के अनावरण के लिए प्रयास जारी किए गए हैं। वादी द्वारा तहरीर दी गई है और उसी के आधार पर मुकदमा पंजीकृत किया जा रहा है और इन्हीं तथ्यों के आधार पर अग्रिम विधिक कार्रवाई चल रही है।
ତେବେ ପୋଲିସ ଏହି ଘଟଣାରେ ତଦନ୍ତ କରି କେବେ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହେଉଛି, ତାହା ଦେଖିବାର ବିଷୟ। Bureau report, OTV.
जल्दी बाहर।